ଦେଖିଦେଲେ।
ଆଚ୍ଛା।
16,000 ବାବାଜୀ ଯଜ୍ଞରେ ଆହୁତି ଦେଉଥିଲେ। ରାମାୟ ସ୍ୱାହା ବଦଳରେ କାମାୟ ସ୍ୱାହା।
କାମାୟ ସ୍ୱାହା।
ମନେ ମନେ ବାବାଜୀ କଣ ଚିନ୍ତା କରୁଛନ୍ତି? କଣ କହିଲେ?
କଣ କହିଲେ?
କହିଲେ, ବିଧାତା ଆମ୍ଭକୁ କରନ୍ତା ନାରୀ,
ବିଧାତା ଆମକୁ କରନ୍ତା ନାରୀ,
ଆଉ ବର ହୁଅନ୍ତେ କୋଦଣ୍ଡଧାରୀ।
ବର ହୁଅନ୍ତେ କି କୋଦଣ୍ଡଧାରୀ।
ବାବାଜୀ ମାନେ ଚିନ୍ତା କଲେ, କହିଲେ, ବିଧାତା ଯଦି ଆମକୁ ନାରୀ ବେଶଟିଏ କରିଥାନ୍ତା, ତାହେଲେ ଏହିପରି ସୁନ୍ଦର ପୁରୁଷଟିଏ ଆମର ବର ହୋଇଥାନ୍ତା।
ବର ହୋଇଥାନ୍ତେ।
ବିଧାତା ଆମ୍ଭଙ୍କୁ କରତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ।
ଦଣ୍ଡଧାରୀ।
ଏହିପରି କହିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଠାକୁର, ଅନ୍ତର୍ଯାମୀ ଠାକୁର ବାବାଜୀଙ୍କର ମନ କଥା ଜାଣିପାରିଲେ।
ଆଚ୍ଛା ଆଚ୍ଛା ହଁ ହଁ ହଁ
କହିଲେ, ହେ ବାବାଜୀ କଣ, ଏ ଜନ୍ମରେ ହବନି।
ନା ନା ନା।
କହିଲେ, ବଲ୍ଲଭୀ ଏ ଜନ୍ମେ ମୈଥିଳୀ,
ବଲ୍ଲଭୀ ଏ ଜନ୍ମେ ମୈଥିଳୀ,
ଆଉ ଦ୍ୱାପରେ ବୃନ୍ଦାବନେ ହେବ କେଳି,
ଦ୍ୱାପରେ ବୃନ୍ଦାବନେ ହେବ କେଳି,
ଆଉ ବଲ୍ଲଭୀ ହୋଇବ ଯୁଗ ଦ୍ୱାପରେ,
ବଲ୍ଲଭୀ ହୋଇବ ଯୁଗ ଦ୍ୱାପରେ,
ଆମ୍ଭେ ବଢ଼ିବୁ ବ୍ରଜେ କଂସ ଡରେ,
ଆମ୍ଭେ ବଢ଼ିବୁ ବ୍ରଜେ କଂସ ଡରେ।
କହିଲେ, ହେ ବାବାଜୀ ଗଣ, ବଲ୍ଲଭୀ ଏ ଜନ୍ମେ ଏକା ମୈଥିଳୀ, ଏ ଜନ୍ମରେ ସ୍ତ୍ରୀ ହେବାକୁ କେବଳ ଯୋଗ୍ୟ କେଳି ହବ।
ହଁ ହଁ
ଆପଣ ମାନଙ୍କର ମନବାଞ୍ଛା ପୂର୍ଣ୍ଣ ହବ।
ଦ୍ୱାପର ଯୁଗରେ।
ହଁ, ମୁଁ କଂସର ବନ୍ଦିଶାଳାରେ ଜନ୍ମ ଲାଭ କରି ଗୋପପୁରରେ ବଢିବି।
ବଢିବି।
ବଢିଲା ପରେ ଦ୍ୱାପରେ ବୃନ୍ଦାବନ ହେବ ରାସ କରି।
ଆଚ୍ଛା ଆଚ୍ଛା ହଁ।
ନା ନାଇଁ? ଏହିପରି କହିଲା ପରେ ତଥାସ୍ତୁ କହି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଚାଲିଗଲେ।
ଆଚ୍ଛା ଆଚ୍ଛା
ଗଲା ପରେ ବାବାଜୀ ମାନେ ନିବେଦନ କଲେ।
ନିବେଦନ କଲେ।
ଟଙ୍କା
ହଁ
ଟଙ୍କାର ଘୋର ଶବ୍ଦಂ ଟଳଟଳମଖିଳಂ
ହଁ
ସୁରେନ୍ଦ୍ରಂ
ଆଚ୍ଛା
ଟାଣେ କୋଦଣ୍ଡ ଭଗ୍ନಂ ଦଶରଥ ତନୟಂ ଖଣ୍ଡ ଖଣ୍ଡ ଖଣ୍ଡಂ ବେଦାନಂ ସାରମେକಂ ସଦନ ପରିବୃତಂ।
ଆଚ୍ଛା।
ଧନ୍ୟಂ ଧନ୍ୟಂ ଶ୍ରୀରାମ ହେ। ଏହିପରି କହିଲା ପରେ ଚାଲିଗଲା ଯୁଗ ତ୍ରେତୟା।
ଆଚ୍ଛା ଆଚ୍ଛା
ଦ୍ୱାପର ଯୁଗରେ ପ୍ରଭୁ ଦେବକୀ କୋଳରେ ଜନ୍ମ ଲାଭ କଲେ।
ଆଚ୍ଛା ଆଚ୍ଛା
ଶୁଣ ଶୁଣ ସଭାଜନ ହେ ଅପୂର୍ବ ଚରିତ, ଶୁଣ ଶୁଣ ସଭାଜନ ହେ ଅପୂର୍ବ ଚରିତ,
ଆଚ୍ଛା।
ଶ୍ରୀକୃଷ୍ଣ ଚରିତ ସୁଧା ସିନ୍ଧୁ ଭାଗବତ।
ଶ୍ରୀକୃଷ୍ଣ ଚରିତ ସୁଧା ସିନ୍ଧୁ ଭାଗବତ।
ଦଶମ ସ୍କନ୍ଧର ହେ ଅପୂର୍ବ ଆଖ୍ୟାନ। ପ୍ରଥମ ସ୍କନ୍ଧର ହେ ଅପୂର୍ବ ଆଖ୍ୟାନ। କହେ ପରୀକ୍ଷିତ ଦେଇছে ଶ୍ରବଣ।
ଶୁକ କହେ ପରୀକ୍ଷିତ ତେରିତ ଶ୍ରବଣ। ଶୁକ କହେ ପରୀକ୍ଷିତ ତେରିତ ଶ୍ରବଣ।
ଲାଗି କଂସ ନୃପତି ଜନମ ମରଣ। ରୂପ କଂସ ନୃପତି ହେ ଜନମ ମରଣ। ଶୁଣିଲା ମାତ୍ରକେ ପାପ ହୁଅଇ ଦହନ ଭଲା ହୁଅଇ।
କହିଲେ, ହେ ଦେବଗଣ, ଆପଣମାନେ ଚାଲି ଯାଆନ୍ତୁ, ଯଥାଶୀଘ୍ର ମୁଁ ଦେବକୀ କୋଳରେ ଜନ୍ମ ଲାଭ କରି ଏ କଂସାସୁରକୁ ବିନାଶ କରିବି।
ଚାଲି ଯାଆନ୍ତୁ। ବିନାଶ କରିବି।
ଏହିପରି କହିଲା ପରେ ଭଗବାନ ଶ୍ରୀ ଉଦେ ନିଶା କର, ଗୋବିନ୍ଦ ଉଦରୁ ବାହାର,
ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ଆକାଶେ ଉଦେ ନିଶା କର, ଗୋବିନ୍ଦ ଉଦରୁ ବାହାର।
ଉଦରୁ ବାହାର।
ନିଶା ବୋଇଲେ ରାତ୍ରି, କର ବୋଇଲେ ଚନ୍ଦ୍ର।
ରାତ୍ରି। ଚନ୍ଦ୍ର।
ଆକାଶେ ଉଦେ ନିଶା କର, ଗୋବିନ୍ଦ ଉଦରୁ ବାହାର।
ଉଦରୁ ବାହାର।
ଦେବକୀ ପ୍ରସବିଣ ସୁତ ସୁଜନେ, କ୍ରମେ ହୋଇଲେ ମୂର୍ଚ୍ଛିତ ସୁଜନେ।
କ୍ରମେ ହୋଇଲେ ମୂର୍ଚ୍ଛିତ ସୁଜନେ, କ୍ରମେ ହୋଇଲେ ମୂର୍ଚ୍ଛିତ ସୁଜନେ।
ପଛରେ ବସୁଦେବ ଥିଲେ ସୁଜନେ, ପୁତ୍ର ମୁଖକୁ ଅନାଇଲେ ସୁଜନେ।
ପୁତ୍ର ମୁଖକୁ ଅନାଇଲେ ସୁଜନେ, ପୁତ୍ର ମୁଖକୁ ଅନାଇଲେ ସୁଜନେ।
ଦେବକୀ ପ୍ରସବିଣ ସୁତ କ୍ରମେ ହୋଇଲେ ମୂର୍ଚ୍ଛିତ। ଦେବକୀ ପୁତ୍ର ସନ୍ତାନକୁ ଜନ୍ମ ଲାଭ କରି କିଛି ସମୟ ପାଇଁ ମୂର୍ଚ୍ଛିତ ହେଇଗଲେ।
ମୂର୍ଚ୍ଛିତ ହେଇଗଲେ।
ପଛରେ ବସୁଦେବ ଥିଲେ, ପୁତ୍ର ମୁଖକୁ ଅନାଇଲେ।
ଅନାଇଲେ।
ଯେତେବେଳେ ପୁତ୍ର ମୁଖକୁ ଚାହିଁ ଦେଇଛନ୍ତି ବସୁଦେବ, ମନେ ମନେ ଚିନ୍ତା କରୁଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ, ହେ ଅପୂର୍ବ, ଛଅ ଛଅଟା ସନ୍ତାନକୁ ମୋର ଦର୍ପଣ ଶିଳାରେ ଛେଚି କରି କଂସ ରାଜା ମାରି ସାରିଲା ପରେ କାହିଁକି ଜନ୍ମ ନେଲୁ ରେ ପୁତ୍ର?
ପରେ
ଏହିପରି କହି ବସୁଦେବ ଚିନ୍ତା କଲେ।
ଚିନ୍ତା କରୁଛନ୍ତି।
ଏ କ୍ଷଣି କଂସ ରାଜନ, ଏ କ୍ଷଣି କଂସ ରାଜନ ଆସିବେ ରୋଷରେ, ତକ୍ଷଣେ ପିଟିବେ ନେଇ ଶିଳାର ଉପରେ।
ତକ୍ଷଣେ ପିଟିବେ ନେଇ ଶିଳାର ଉପରେ, ତକ୍ଷଣେ ନେଇ ପିଟିବେ ଶିଳାର ଉପରେ।
ଏକ୍ଷଣି କଂସ ରାଜନ ଆସିବେ ରୋଷରେ, ତକ୍ଷଣେ ପିଟିବେ ନେଇ ଶିଳାର ଉପରେ।
ଶିଳାର
କହିଲେ, ହେ ଅପୂର୍ବ, ଏଇ କ୍ଷଣି କଂସ ରାଜା ଆସିଯିବ। ଏହିପରି କହିଲା ପରେ ଯେତେବେଳେ ପୁତ୍ର ମୁଖକୁ ଚାହିଁଦେଲେ, କଣ ଦେଖିଲେ ବସୁଦେବ?
ଆଚ୍ଛା ଆଚ୍ଛା। କଣ ଦେଖିଲେ?
ଶଙ୍ଖ ଚକ୍ର ଗଦା ପଦ୍ମ ହୋ, ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ବିରାଜଇ, ଆରେ ପୁତ୍ର ତୋତେ ଏବେ ରକ୍ଷା କର ତୁହି।
ଆରେ ପୁତ୍ର ତୋତେ ଏବେ ରକ୍ଷା କର ତୁହି, ଆରେ ପୁତ୍ର ତୋତେ ଏବେ ରକ୍ଷା କର ତୁହି।
ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ବିରାଜଇ। କହିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଯେତେବେଳେ ବସୁଦେବ ରଖିଦେଲେ, ଦେଖିଦେଲା ପରେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ବିରାଜଇ, ଆରେ ପୁତ୍ର, ତୋତେ ଏବେ ରକ୍ଷା କର ତୁହି।
ଆଚ୍ଛା ଆଚ୍ଛା। ରକ୍ଷା କର ତୁହି।
ନିଜକୁ ନିଜେ ରକ୍ଷା କର ପୁତ୍ର। ଏହିପରି କହିଲା ପରେ।